ଏକ୍ସରସାଇଜ 2 ର 12 ନମ୍ବର ପାଖକୁ ଆମର ସରିଥିଲା। ବର୍ତ୍ତମାନ 13 ନମ୍ବର ପାଖକୁ ଷ୍ଟାର୍ଟ କରିବା। Prove that power set of A is subset of power set of B if and only if A is subset of B. When is the inclusion power set of A is subset of B proper? ଯଦି କହିଲା କ'ଣ if A is subset of B ବା A is proper subset of B ହଉଛି, ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ଟୁ ପ୍ରୁଭ୍ କ'ଣ କରିବାକୁ ପଡ଼ିବ ନା power set of A is proper subset of power set of B। ଧର ଆମେ ନେବା ଲେଟ୍ କେତେ ନମ୍ବର ନା 13 number. Let A is a set whose elements are 1, 2 and B is a set whose elements are 1, 2, 3, 1, 2, 3. ଆମକୁ ଟୁ ପ୍ରୁଭ୍ କରିବାକୁ ପଡ଼ିବ କ'ଣ? To prove power set of A is a subset, proper subset of power set of B। ଏଇଟା ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ହେଲା, ବର୍ତ୍ତମାନ ଆମେ କାଢ଼ିବା। ଯଦି ପାୱାର ସେଟ୍ ଅଫ୍ A କହିଛି, ପାୱାର ସେଟ୍ ଅଫ୍ B କହିଛି, ଆମେ ଆଗେ A ର ପାୱାର ସେଟ୍ କେତେ କାଢ଼ିବାକୁ ପଡ଼ିବ, ବାହାର କରିବା। ପାୱାର ସେଟ୍ ଅଫ୍ A କେତେ ନା 1 2 1 2 and 5। ଏଟା ହେଲା ପାୱାର ସେଟ୍ ଅଫ୍ A। ସେମିତି ବାହାର କରିବା ପାୱାର ସେଟ୍ ଅଫ୍ B କେତେ ନା 1 2 3 1 2 2 3 1 3 1 2 3 and 5। ଏଟା ହେଲା କ'ଣ ନା ପାୱାର ସେଟ୍ ଅଫ୍ B। ଏବେ ଦେଖିବା ଏ ପାୱାର ସେଟ୍ A ଏଟା ପାୱାର ସେଟ୍ ଅଫ୍ B ର ପ୍ରପର ସବସେଟ୍ ହଉଛି କି ନାହିଁ। ଯଦି ଏ ଏଲିମେଣ୍ଟ ଗୁଡ଼ା ଆ ଦେହରେ ଥାଏ ତାହେଲେ ସବସେଟ୍ ହବ। ଦେଖିବା ଏଠି 1 1 ଏଲିମେଣ୍ଟ ଅଛି, 2 2 ଅଛି, 1 2 1 1 2 ଅଛି ଆଣ୍ଡ 5 5 ମଧ୍ୟ। ତାହେଲେ ଯଦି ଏଲିମେଣ୍ଟ ରହିଲା, ଆମେ ଜାଣିଛୁ ସବସେଟ୍ କଲେ କ'ଣ, if every element of set A are in B, then plus A is subset of B। ତାହେଲେ ଏଠି every element ରହିଗଲା, ତାହେଲେ here power set of A is proper subset of power set of B। Proof ହେଲା 13 number. Next 14 number question କ'ଣ କହିଛି ନା କାର୍ଡିନାଲ ନମ୍ବର କେତେ ବାହାର କରିବା ପାଇଁ, କାର୍ଡିନାଲ ନମ୍ବର କେତେ ବାହାର କରିବା ପାଇଁ କହିଲା what are the cardinal numbers of the following sets। Cardinal number କେତେ ବାହାର କରିବା ପାଇଁ କହିଛି। ଦେଖିବା 14 number, 14 number, number 14 I। What are the cardinal numbers of the following sets? ପ୍ରଥମ ଦେଲା A 5, R cardinal number କେତେ ହବ? ଗୋଟେ ଏଲିମେଣ୍ଟ ଅଛି, ତାହେଲେ କେତେ? 1। ନେକ୍ସଟ ଡବଲ I ହେଲା A A V। ଆମେ ଏଇ ବଡ଼ ସେଟ୍ର କାର୍ଡିନାଲ ନମ୍ବର ବାହାର କରୁଛୁ, ମାନେ ଏଟା ଗୋଟେ ଏଲିମେଣ୍ଟ, ଏଟା ଗୋଟେ ଏଲିମେଣ୍ଟ, ତାହେଲେ କେତେ ହେଲା ନା 2। ତାପରେ ଟ୍ରିପଲ I ହେଲା Z, Z ର କାର୍ଡିନାଲ ଗୋଟେ ଏଲିମେଣ୍ଟ ଅଛି, ତାର କାର୍ଡିନାଲ ନମ୍ବର କେତେ ହବ ନା 1। ନେକ୍ସଟ ହେଲା I V, ଏଗୁଡ଼ା କ'ଣ 0 5, 0 5 ର କାର୍ଡିନାଲ ନମ୍ବର, 0 5 ର କାର୍ଡିନାଲ ନମ୍ବର, 0 ଗୋଟେ ଏଲିମେଣ୍ଟ, 5 ଗୋଟେ ଏଲିମେଣ୍ଟ, ତାର କାର୍ଡିନାଲ ନମ୍ବର କେତେ ହେଲା 2। ଭି ହେଲା କ'ଣ ନା A B A B A B A B। A total set ର କାର୍ଡିନାଲ, ଏଟା ଗୋଟେ ଏଲିମେଣ୍ଟ, ଏଟା ଗୋଟେ ଏଲିମେଣ୍ଟ, ଏଟା ଗୋଟେ ଏଲିମେଣ୍ଟ, ତାର କାର୍ଡିନାଲ ନମ୍ବର କେତେ ହେଲା ନା 3। ଭି I ହେଲା 5 5, ଆର କାର୍ଡିନାଲ ନମ୍ବର ଏଇ ସେଟ୍ ଏଇ ଗୋଟେ ଏଲିମେଣ୍ଟ ଅଛି, ତାର କେତେ ନା 1। ନେକ୍ସଟ ହେଲା V double I, V double I ହେଲା 5 5 5, ଏଟା ଗୋଟେ ଏଲିମେଣ୍ଟ, ଏଟା ଗୋଟେ ଏଲିମେଣ୍ଟ, ତାର କେତେ ହେଲା? ହେଲା କ'ଣ 14 ନମ୍ବର I ର କ୍ୱେଶ୍ଚିନ୍ କରିଦେଲା। 14 ନମ୍ବର I ର ଏଟା ଦିଆ ନମ୍ବର ବିଟ୍ କିଛି ଦିଆଯାଇନି, କେବଳ I ର ଏତିକି କଥା ଦିଆଯାଇଛି। ନେକ୍ସଟ ଯିବା।
Double I. For natural numbers n, given an example of set A
such as n cardinal n ପୁରା natural number। ଆମେ ଜାଣିଛୁ, natural number କହିଲେ n start ହଉଛି 0, ଯୋଉ 1, 2, 3, all natural number କହିଥିଲେ
0 1 ଲାଗିଥାନ୍ତା। ତେଣୁ for any natural number
n is given 1, 2, 3, 4, ଧର ଏତିକି ଦେଇଛି। 1 ପାଖରୁ ଷ୍ଟାର୍ଟ ହେଲା, ତାହେଲେ ଏଠି ଏଇ n set ର କାର୍ଡିନାଲ ନମ୍ବର କେତେ ହଉଥିଲା ନା ଲାଷ୍ଟ ଏଲିମେଣ୍ଟ ଯାହା ସେଇଆ ହଉଥିଲା, 4 ହଉଥିଲା। ସେମିତି ଧର ଗୋଟେ ସେଟ୍ ଲେଖାଗଲା,
କହିଲା ଏ ଗୋଟେ ସେଟ୍ ଅଛି।
ଏ ଗୋଟେ ସେଟ୍ ଅଛି 1, 2, 3, ଏକ୍ସାମ୍ପଲ ଦବା 1, 2, 3, 4। ଯଦି 1 ପାଖରୁ ଷ୍ଟାର୍ଟ ହଉଛି ତାହେଲେ ଲାଷ୍ଟ ନମ୍ବରଟା, ଯଦି ମୁଁ 2 ପାଖରୁ ଷ୍ଟାର୍ଟ କଲି, ତାହେଲେ ଲାଷ୍ଟ ନମ୍ବର କଣ ଏଲିମେଣ୍ଟ ହଉଛି? ସେଟା ଏ ର କାର୍ଡିନାଲିଟି n ହବ। ଏନି ନ୍ୟାଚୁରାଲ ନମ୍ବର ଗୋଟେ ଏକ୍ସାମ୍ପଲ ଦବୁ ଯେ କି ଏ ର କାର୍ଡିନାଲିଟି କେତେ ହଉଥିବ ନା n ହଉଥିବ। ଯଦି ନ୍ୟାଚୁରାଲ ନମ୍ବରଟା 1 ପାଖରୁ ଷ୍ଟାର୍ଟ ହେଇଥାଏ, ସେ ସେଟ୍ରେ 1 ପାଖରୁ ଷ୍ଟାର୍ଟ ହେଇଥାଏ, ତାହେଲେ ଲାଷ୍ଟ ନମ୍ବରଟା ଯିଏ ହବ ସେଟା ତାର କାର୍ଡିନାଲିଟି। ଗୋଟେ ଏକ୍ସାମ୍ପଲ ଆମେ ନେଲୁ ସେମିତି 1, 2, 3, 4, 1, 2, 3, 4, ଲାଷ୍ଟ ନମ୍ବରଟା 4 ହେଲା, ତାହେଲେ n ର କାର୍ଡିନାଲିଟି ଗୋଟାଏ, ଦିଟା, ତିନିଟା, ଚାରିଟା ଏଲିମେଣ୍ଟ ନାହିଁ। ସେମିତି ଯଦି a ର କାର୍ଡିନାଲିଟି n ହେଲା, a ର କାର୍ଡିନାଲିଟି n ହେଲା ମାନେ ତା ଲାଷ୍ଟ ନମ୍ବରଟା ହଉଥିବ n, ତାହେଲେ ଏ ସେଟଟା କିଏ ହବ ନା 1, 2, 3, 4 ଅପ୍ ଟୁ କେତେ ପାଖକୁ? N ପାଖକୁ। ଏଟା ତାର ହେଲା କ'ଣ exam.
Determine the cardinal number of the set X. X is a real and x cube minus x square. କହିଲେ କ'ଣ, ଗୋଟେ ସେଟ୍ ଦେଇଛି ସେଟ୍ ବିଲ୍ଡର ଫର୍ମରେ x such that x is a real and x cube minus x square plus x minus 1 is equal to 0. ପଚାରିଛି determine the cardinal number, real cardinal number ଆର କେତେ ବାହାରିବ। ଆଗେ ବାହାର କରିବା। ଆର କାର୍ଡିନାଲ ନମ୍ବର ପଚାରିଛି, ଆଗେ ଆର ଏଲିମେଣ୍ଟ ବାହାର କଲେ ଆମେ କାର୍ଡିନାଲ ନମ୍ବର ବାହାର କରିପାରିବା। ଏଲିମେଣ୍ଟ କ'ଣ କେମିତି ବାହାର କରିବା? ଧର x cube minus x square plus x minus 1 is equal to 0। ଏଇ ଇକ୍ୱେସନଟାକେ ସଲଭ କରିକି ତାର ଭ୍ୟାଲୁ କେତେ ବାହାର କରିବା। ପ୍ରଥମେ ଏଇ x cube minus x square ରୁ x square common ନେଲି, ତାହେଲେ ରହିଲା କେତେ ନା x minus 1। ଏ x minus 1 plus 1 common ନେଲି, କେତେ ନା x minus 1 is equal to ହେଲା କେତେ? 0। ନେକ୍ସଟ ଯିବା, ଏଇ x minus 1, x minus 1 common ନେଇଗଲି, ରହିଲା କେତେ ନା x square plus 1 is equal to 0। ଏବେ ଫ୍ୟାକ୍ଟରାଇଜେସନ ହେଇଗଲା। ଫ୍ୟାକ୍ଟରାଇଜେସନ ହେଲା ପରେ x minus 1 is equal to 0, x equal to ହେଲା କେତେ? 1। Next, or x square plus 1 is equal to 0, x square ହେଲା କେତେ ନା minus 1, x square x equal to minus 1 ର ରୁଟ୍ ଓଭର। ଆମେ ମାଇନସ୍ 1 ର ରୁଟ୍ ଓଭର ପରବର୍ତ୍ତୀ କ୍ଲାସରେ ବା ଚାପ୍ଟରରେ ପଢିବା କେମିତି କ'ଣ କରାଯାଉଛି, କିନ୍ତୁ ମାଇନସ୍ 1 ଗୋଟେ ରିଅଲ ନମ୍ବର ନୁହେଁ। ଆମେ ଏଠି ପାଇଲୁ କ'ଣ ନା 1 ପାଇଲୁ, ପ୍ଲସ୍ ମାଇନସ୍ 1 ରୁଟ୍ ଓଭର ପାଇଲୁ, ଆଉ ଗୋଟେ କ'ଣ ପାଇଲୁ? ମାଇନସ୍ ମାଇନସ୍ 1 ରୁଟ୍ ଓଭର। ଏତିକି ପାଇଲୁ। ଏତିକି ପାଇଛୁ ନା ନାହିଁ? ଏତିକି ପାଇଲା ପରେ ସେ କହିଛି କ'ଣ ନା ରିଅଲ ନମ୍ବର ହେଉଥିବ। ଏ ଦୁଇଟା ରିଅଲ ନମ୍ବର ନୁହେଁ। ତାର ଏଲିମେଣ୍ଟ କେତେଟା ରହିଲା ନା ଆମ ସେଟ୍ ବିଲ୍ଡର ଫର୍ମ ଅନୁସାରେ ଆମେ ରୋଷ୍ଟର ଫର୍ମ ଲେଖିଲେ ତାର ଏଲିମେଣ୍ଟ ରହିଲା କେବଳ ନା 1। ଯଦି ଗୋଟିଏ ଏଲିମେଣ୍ଟ ତାର କାର୍ଡିନାଲ କେତେ ହବ? 1। ବୁଝିଗଲା? ଏଟା ହେଲା କ'ଣ 14 ନମ୍ବର ଟ୍ରିପଲ I ସରିଲା। ବର୍ତ୍ତମାନ 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚନ କ'ଣ କହିଛି? Which of the following sets are finite and which are infinite? ଯେଉଁ ସେଟ୍ ଗୁଡ଼ା ଦେଇଛି, କୋଉଟା ଫାଇନାଇଟ୍ ସେଟ୍,
କୋଉଟା ଇନଫାଇନାଇଟ୍। ଆଗେ ଫାଇନାଇଟ୍ ସେଟ୍ ର ଡେଫିନେସନ କ'ଣ? A set which has countable elements, that is called a finite set; which has non countable elements, that is called a infinite set. ଯୋଉଟା ଆମେ ଗଣି ପାରିବା ତାକୁ ହେଲା କ'ଣ ନା ଫାଇନାଇଟ୍, ଯୋଉଟାକୁ ନ ଗଣି ପାରିବା ତାକୁ ହେଲା କ'ଣ? ଇନଫାଇନାଇଟ୍।
ହେଲା, the set n of positive natural number, positive natural ଆମେ କାଉଣ୍ଟ କରିପାରିବା ନାହିଁ, ତେଣୁ ସେଟା ହେଲା କ'ଣ ନା infinite. The set Z of integers, integers ମାନଙ୍କୁ ମଧ୍ୟ ଆମେ କାଉଣ୍ଟ କରିବା ନାହିଁ, ସେଟା ମଧ୍ୟ ହେଲା କ'ଣ? Infinite. The set Q of rational numbers, rational number ମାନଙ୍କ ସେଟ୍, ତାକୁ ମଧ୍ୟ ଆମେ କାଉଣ୍ଟ କରିବା ନାହିଁ, ସେଟା ଅନକାଉଣ୍ଟେବଲ ଅଛି, ତେଣୁ ଏଟା ମଧ୍ୟ infinite. The set R of real numbers, real number ମଧ୍ୟ ହେଲା କ'ଣ? Infinite. The set of prime numbers, କେତେ ପ୍ରାଇମ୍ ନମ୍ବର ଅଛି ଆମେ ଜାଣି ନାହୁଁ।
କେତେଟା ଭିତରେ ଅମୁକ ୱିଦିନ୍ 100 କହିଥିଲେ ଆମେ ତାକୁ କାଉଣ୍ଟ କରିପାରିଥାନ୍ତୁ। ୱିଦିନ୍ କିଛି କହିନି ମାନେ ଆମେ ତାକୁ କାଉଣ୍ଟ କରିପାରିବା ନାହିଁ, ସେଇଟା ମଧ୍ୟ ହେଲା କ'ଣ ନା infinite set.
The set of even integers,
ତାକୁ ମଧ୍ୟ ଆମେ କାଉଣ୍ଟ କରିବା ନାହିଁ, so it is a infinite set.
The set of human beings,
ଏଇଟାକୁ କାଉଣ୍ଟ କରିବା, କାରଣ ଆମର ପ୍ରତି ଏଭ୍ରି 10 ଇୟର୍ସରେ ସେନ୍ସସ୍ ହୁଏ, 10 ବର୍ଷ ଥରେ ଜନ ସରକାରଙ୍କ ପାଖରେ ନିୟମ ଅଛି, ସେମାନେ କହିବା ଅଛି ଭାରତର ଜନସଂଖ୍ୟା ଏତିକି, ଓଡ଼ିଶାର ଜନସଂଖ୍ୟା।
ତେଣୁକରି ଏଟାକୁ ଫାଇନାଲି ଆମେ କରିପାରିବା। The set of integers less than 10, ତାକୁ କାଉଣ୍ଟ କରିବା ନାହିଁ। କ'ଣ ପାଇଁ? ଯେହେତୁ ନେଗେଟିଭ ଇଣ୍ଟିଜର ଗୁଡ଼ା ସବୁ ଅଛି, ତାକୁ ଆମେ କାଉଣ୍ଟ କରିପାରିବା ନାହିଁ। 15 ନମ୍ବର ସରିଲା। ନେକ୍ସଟ ଆସିଲା କ'ଣ? 16 ନମ୍ବର ପ୍ରୁଭ୍ କରିବା। 16 ନମ୍ବର କ'ଣ କହୁଛି? P5, verify 16 number I P5 ର cardinality equal to 2 to the power 0। ଏଟାକୁ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ସପୋଜ ଆମେ ନବା P5 ର cardinality equal to 2 to the power 0। ଗୋଟେ ନବା, ଗୋଟେ ସେଟ୍ ନବା। ଏଠି ଗୋଟେ 5 ଗୋଟେ କୌଣସି ସେଟ୍, ସେଟ୍ର ପାୱାର ସେଟ୍ ବାହାରିଛି। P5 ମାନେ ପାୱାର ସେଟ୍ ବାହାରିଛି। Let a equal to ହେଲା କେତେ? 5। A equal to 5। ତାହେଲେ PA କେତେ ବାହାର କରିବା? ହେଲା କେତେ ନା କେବଳ ହେଲା କେତେ? 5। କେବଳ ହେଲା କେତେ? 5। PA ଟାକୁ ଆମେ ନେଇଥିଲୁ 5। ମୁଁ ଯଦି 8 ଲେଖିଦେଲି, P5 equal to ହେଲା କେତେ ନା ଏତିକି ଏତିକି ଯେ ଗୋଟିଏ ଏଲିମେଣ୍ଟ ରହିଲା, ଗୋଟିଏ ହେଲା। P5 ର କାର୍ଡିନାଲିଟି ଇକ୍ୱାଲ ଟୁ ହେଲା 1। ସମଥିଙ୍ଗ ର ପାୱାର 0 ଇକ୍ୱାଲ ଟୁ 1 ଆମର ଇଏ ଥିଲା। ପ୍ରୁଫ ହେଇଗଲା। 2 to the power ପଚାରିଥିଲା, P5 ର କାର୍ଡିନାଲିଟି କେତେ? 2 to the power 0 proof କରିବା ପାଇଁ 2 to the power 0 ହେଇଛି ନା ନାହିଁ? Next double I. Double I ର କ୍ୱେଶ୍ଚିନ୍ କ'ଣ କହୁଛି ନା P A ଗୋଟିଏ ଏଲିମେଣ୍ଟ, ଏ ଗୋଟିଏ ଏଲିମେଣ୍ଟ ଯାହାର କାର୍ଡିନାଲିଟି ହେଲା କେତେ ନା 2 to the power 1, 2 to the power 1। ଏଟାକୁ ଆମେ ସେଇ କରିଦେବା। Let A is equal to S ଏମିତି ରହିଛି। আর ଏଲିମେଣ୍ଟ ପ୍ରଥମେ ସେମିତି P A ବାହାର କରିବା। P ହେଲା କେତେ ନା 1, ଆଉ କିଏ? 5। ଏଟାକୁ ଏ ସେଟଟାକୁ ଆମେ ଏଇଭଳି ନେଇଥିଲୁ ଏଟାକୁ, ତାହେଲେ ଏମିତି ସେମିତି ଲେଖିବା। ଏଟା କେତେଟା ଏଲିମେଣ୍ଟ ହେଲା? 2 2 ଯେ 2 ର ପାୱାର କେତେ ହେଲା? ଏଟା ପ୍ରୁଭ ହେଇଗଲା। Next triple I. Triple I କ'ଣ କହୁଛି ନା P A B ର କାର୍ଡିନାଲିଟି ଇକ୍ୱାଲ ଟୁ 2 ର ସ୍କୋୟାର, 2 ର ସ୍କୋୟାର। ଆମେ ତାକୁ ପ୍ରୁଭ କରିବା ସେମିତି। ଲେଟ୍ ଗୋଟେ ସେଟ୍ ନବା a equal to ତାର ଏଲିମେଣ୍ଟ କିଏ ନା a b। ସେମିତି ପାୱାର ସେଟ୍ ବାହାର କରିବା। ପ୍ରଥମ ହେଲା a, next ହେଲା b, ତାପରେ ହେଲା ab, ତାପରେ ହେଲା 5। ତାହେଲେ P A B, P A B, P A B ମଧ୍ୟ ହେଲା କେତେ ନା ସେୟା A B A B and 5। ତାହେଲେ ଏଲିମେଣ୍ଟ କେତେଟା ରହିଲା ନା 4। ତାହେଲେ P A B ର କାର୍ଡିନାଲିଟି ଇକ୍ୱାଲ ହେଲା 4, 4 ଯେ 2 ର ପାୱାର 2। ଏଟା ମଧ୍ୟ ପ୍ରୁଭ ହେଇଗଲା।
16 ନମ୍ବର। ନେକ୍ସଟ IV କି ଯିବା।
8 କରୁଛି। ପ୍ରୁଭ କରିବା ପାଇଁ କ'ଣ କହିଛି ନା P A B C equal to 2 ର ପାୱାର କ୍ୟୁବ। ଯେମିତି ପୂର୍ବ ଗୁଡ଼ା କରୁଥିଲୁ ସେମିତି ଲେଟ୍ ନବା, ଗୋଟେ ସେଟ୍ ନବା a equal to ତାର element a b c, power set of a ବାହାର କରିବା। A B C A B B C A C A B C। Next ଲାଗେ ନା 5। କେତେଟା ଏଲିମେଣ୍ଟ ରହିଲା? 1 2 3 4 5 6 7 8। P A ଟାକୁ ଆମେ ନେଇଥିଲୁ କ'ଣ ନା A B C, 8 ଲେଖିଦେଲି। P A B C ତା ଜାଗାରେ ଲେଖିଦେଲୁ, ତାର ଜାଗାରେ ଆମେ ଲେଖିଦେଲୁ। ଏତିକିର କାର୍ଡିନାଲିଟି ଯେ କେତେ ହେଲା? 8। 8 ଯେ ହେଲା 2 ର ପାୱାର କ୍ୟୁବ। ଏଟା ମଧ୍ୟ କ'ଣ ହେଲା? ପ୍ରୁଭ ହେଇଗଲା। 16 ନମ୍ବର ସରିଲା। ନେକ୍ସଟ କ୍ଲାସରେ ଆମେ
ଜାଣିବା କ'ଣ ନା 17
8, 9 ନା ବାକି ରହିଲା। ନେକ୍ସଟ କ୍ଲାସରେ ସେଟାକୁ ଆମେ